ୟୁଟ୍ୟୁବରେ ସବୁ ରେକର୍ଡ ଭାଙ୍ଗିଲେ କ୍ରିଷ୍ଟିଆନୋ ରୋନାଲ୍ଡୋ। 12 ଘଣ୍ଟାରେ 10 ମିଲିୟନ ସବସ୍କ୍ରାଇବର। ପର୍ତ୍ତୁଗାଲର କିମ୍ବଦନ୍ତୀ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଇତିହାସରେ ଅନେକ ରେକର୍ଡ ଭାଙ୍ଗିଛନ୍ତି। ଫୁଟବଲରେ ରୋନାଲ୍ଡୋଙ୍କ ନାମରେ ଅନେକ ରେକର୍ଡ। ହେଲେ ଏବେ କ୍ରୀଡ଼ା ଜଗତ ବାହାରେ କ୍ରିଷ୍ଟିଆନୋ ଏକ ସ୍ୱତନ୍ତ୍ର ରେକର୍ଡ ନିଜ ନାଁରେ କରିଛନ୍ତି। ବାସ୍ତବରେ ରୋନାଲ୍ଡୋ ନିକଟରେ ତାଙ୍କର ଏକ ୟୁଟ୍ୟୁବରେ ଚ୍ୟାନେଲ ଲଞ୍ଚ କରିଛନ୍ତି, ଯାହା ବିଷୟରେ ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କର ବହୁତ ପ୍ରଶଂସକ ଅଛନ୍ତି। ଏକ୍ସରେ ତାଙ୍କର 112.5 ମିଲିୟନ ଫଲୋଅର୍ସ ରହିଛନ୍ତି। ସେହିପରି ଫେସବୁକରେ 170 ମିଲିୟନ ଓ ଇନଷ୍ଟାଗ୍ରାମରେ 636 ମିଲିୟନ ଫଲୋଅର୍ସ ଅଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ରୋନାଲ୍ଡୋଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତିଙ୍କ ଏତେ ଫଲୋଅର୍ସ ନାହାନ୍ତି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଭିଡିଓର କ୍ୟାପସନରେ କ୍ରିଷ୍ଟିଆନୋ ରୋନାଲ୍ଡୋ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ବିଷୟରେ ସୂଚନା ଦେଇ କହିଛନ୍ତି, "ଅପେକ୍ଷାର ଅନ୍ତ ହୋଇଛି, ମୋର ୟୁଟ୍ୟୁବ ଚ୍ୟାନେଲ ଆସିଛି।" ସେ ତାଙ୍କର ନୂଆ ୟୁଟ୍ୟୁବ ଚ୍ୟାନେଲ ସହିତ ଏକାଧିକ ରେକର୍ଡ ଭାଙ୍ଗିଛନ୍ତି। ସେ ୟୁଟ୍ୟୁବରେ ଦ୍ରୁତତମ 1 ମିଲିୟନ ସବସ୍କ୍ରାଇବର ଯୋଡ଼ିବାରେ ରେକର୍ଡ ଭାଙ୍ଗିଛନ୍ତି। ରୋନାଲ୍ଡୋ ମାତ୍ର 90 ମିନିଟରେ 1 ମିଲିୟନ ସବସ୍କ୍ରାଇବର ନିଜ ଚ୍ୟାନେଲରେ ଯୋଡ଼ିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୋନାଲ୍ଡୋଙ୍କ ପ୍ରତିଦ୍ୱନ୍ଦ୍ୱୀ ଲିଓନେଲ ମେସିଙ୍କର ମଧ୍ୟ ଏକ ୟୁଟ୍ୟୁବ ଚ୍ୟାନେଲ ଅଛି। ମେସି ଏହି ଚ୍ୟାନେଲକୁ 2006ରେ ଲଞ୍ଚ କରିଥିଲେ। ଏହି ଚ୍ୟାନେଲରେ 2.27 ମିଲିୟନ ସବସ୍କ୍ରାଇବର ଅଛନ୍ତି। କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଚ୍ୟାନେଲ ଲଞ୍ଚ ହେବା ପରେ ସବସ୍କ୍ରାଇବରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଚ୍ୟାନେଲରେ 12 ଘଣ୍ଟା ମଧ୍ୟରେ 10 ମିଲିୟନ ସବସ୍କ୍ରାଇବର ଯୋଡ଼ି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।